ଗୁଣପୁର ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ୬ଟିକିଆ ହାତୀପଲ। ଲିମାମଡ଼ା ଗାଁ ନିକଟରେ ହାତୀପଲ ରହିଥିବାରୁ ଲୋକେ ଆତଙ୍କିତ। ବଣୁଆ ହାତୀଙ୍କ ନିକଟରେ ଯୁବକମାନଙ୍କର ଉତ୍ପାତ। ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳରେ ପୁଣି ହାତୀ ଉପଦ୍ରବ ବଢ଼ି ଚାଲିଛି। ଗୁଣପୁର ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଲିମାମଡ଼ା ଗାଁ ନିକଟରେ ଜଙ୍ଗଲ ନିକଟରେ ୬ଟିକିଆ ହାତୀପଲ ଚଳପ୍ରଚଳ କରୁଛନ୍ତି। ଅନେକ ଚାଷୀଙ୍କ ଧାନ ଫସଲ ନଷ୍ଟ କରୁଛନ୍ତି ଏବଂ ଧାନ ପାଚିବା ସମୟରେ ଏଭଳି ନଷ୍ଟ କରିବା ଫଳରେ ଚାଷୀ ମଧ୍ୟ ଚିନ୍ତାରେ ରହିଛି ଏବଂ ବନ ବିଭାଗକୁ ତୁରନ୍ତ ଏଠାରୁ ହାତୀ ଘଉଡ଼ାଇବା ପାଇଁ ନିବେଦନ କରୁଛନ୍ତି। ରାତ୍ର ହେଲେ ସେମାନେ ୬ଟିକିଆ ହାତୀପଲ ଫସଲ ଖାଉଛନ୍ତି ଏବଂ ଦିନ ସମୟରେ ଜଙ୍ଗଲ ଭିତରେ ରହୁଛନ୍ତି ବୋଲି ଏଠାକାର ଲୋକମାନେ ମଧ୍ୟ କହିଛନ୍ତି। ଦୀର୍ଘ 3 ସପ୍ତାହ ହେଲା ଏଠାରେ ଲିମାମଡ଼ା ଜଙ୍ଗଲ ନିକଟରେ ହାତୀ ଚଳପ୍ରଚଳ କରୁଛନ୍ତି ଏବଂ ଗାଁ ମୁହାଁ ହୋଇଥିବାରୁ ଲୋକମାନେ ମଧ୍ୟ ଭୟଭୀତ ହେଉଛନ୍ତି। ପାଖରେ ନଦୀ ରହିଛି ଏବଂ ଅନୁକୂଳ ପରିବେଶ ରହିଥିବାରୁ ଏପଟେ ହାତୀ ଏଠାରୁ ଘୁଞ୍ଚୁନଥିବା ମଧ୍ୟ ବନ ବିଭାଗ ଅନୁମାନ କରୁଛନ୍ତି। ଅନ୍ୟପଟେ ହାତୀ ଆସି ରହିଥିବାରୁ ଅନେକ ଆଖପାଖ ଅଞ୍ଚଳର ଅମାନିଆ ଯୁବକ ଗୋଷ୍ଠୀ ଯାଇ ବଣୁଆ ହାତୀଙ୍କ ସହ ଉତ୍ପାତ ହେବାର ସହ ସେଲ୍ଫି, ନାଚ ଗୀତ ଗାଇବା ସହ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏପଟେ ଗୁଣପୁର ବନ ବିଭାଗ ସ୍ୱତନ୍ତ୍ର ଦଳ ମଧ୍ୟ ହାତୀ ଉପରେ ନଜର ରଖିଛନ୍ତି। ତୀକ୍ଷ୍ଣ ନଜର ରଖିବା ସହ ହାତୀ ଯେଉଁ ଅଞ୍ଚଳରେ ରହୁଛି ସେ ଅଞ୍ଚଳର ହାତୀ ଅଞ୍ଚଳରେ ସଚେତନତା କରାଯାଉଛି ଏବଂ ବନ ବିଭାଗ ମଧ୍ୟ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି। ଏବଂ ଅନେକ ଗାଁ ଲୋକ ମଧ୍ୟ ଏଠାରେ ଦୀର୍ଘ ଏକ ବର୍ଷ ହେଲା ହାତୀମାନେ ଉତ୍ପାତ କରିଥିବାର ନଜିର ରହିଛି ଏବଂ ବନ ବିଭାଗ ତୁରନ୍ତ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ବ୍ୟବସ୍ଥା କରିବା ପାଇଁ ଲୋକମାନେ ମଧ୍ୟ ନିବେଦନ କରୁଛନ୍ତି।